ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ପୁସ୍ତକ ସାଇତା ସତ ବେହାଲ ବର୍ଷା ଲୋକାର୍ପଣ ହୋଇଛି। ବିଶିଷ୍ଟ ସାହିତ୍ୟିକ ଅଭିରାମ ବିଶ୍ୱାଳ, ବରିଷ୍ଠ କଳାକାର ଚୌଧୁରୀ ବିକାଶ ଦାସ ଅତିଥି ଭାବେ ଯୋଗଦେଇ ସାଇତା ସତ ପୁସ୍ତକ କଳା ସମ୍ପର୍କରେ ଆଲୋଚନା କରିଥିଲେ। ପିଲାଟି ଦିନରୁ ସାହିତ୍ୟ ଓ କବିତା ପ୍ରତି ଭଲ ପାଇବା ରଖୁଥିବା ଅରୁଣ ସାହୁ କବିତାକୁ ସଙ୍ଗୀତ ମାଧ୍ୟମରେ ତୋଳି ଧରିବାର ଉଦ୍ୟମ କରିଛନ୍ତି। କାର୍ଯ୍ୟକ୍ରମରେ ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଅତନୁ ସବ୍ୟସାଚୀ ନାୟକ, ସୁଶାନ୍ତ ରାଉତ, ଦେବୀରଞ୍ଜନ ତ୍ରିପାଠୀ, ଉମାକାନ୍ତ ସାମନ୍ତରାୟ, ବ୍ୟୋମକେଶ ରାୟ ଏବଂ ମନୋରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
ସାହିତ୍ୟ ମୋ ଭିତରେ ଅଛି, କବିତା ମୋ ମନରେ ଅଛି। ମନ ଆଉ ହୃଦୟ ଯେତେବେଳେ ଏକ ହୁଏ, ଆପଣ ଶୁଖିଲା ପତ୍ର ଭିତରେ ମଧ୍ୟ ଜୀବନ ଦେଖିପାରିବେ। ଯେଉଁଠି ଜୀବନ ନଥାଏ ସେଠି ଜୀବନ ସୃଷ୍ଟି କରିବା ହେଉଛି ସାହିତ୍ୟର ଧର୍ମ। ଏବଂ ମୃତ୍ୟୁକୁ ଜୟ କରିଯାଇ କାଳଜୟୀ ହେବା ସାହିତ୍ୟ, ସଙ୍ଗୀତ, କଳାର ହେଉଛି ଗୋଟେ ବଡ଼ ଧର୍ମ।